ମାଲକାନଗିରି ଜିଲ୍ଲାରେ ଧରାପଡ଼ିଲେ ଗୋ ଚାଲାଣକାରୀ। ନବରଙ୍ଗପୁର ଜିଲ୍ଲାରୁ 81 ଗାଈଙ୍କୁ ଏକ ନିବୁଜ କଣ୍ଟେନର ମଧ୍ୟରେ ଭର୍ତ୍ତି କରି କରାଯାଉଥିଲା ଚାଲାଣ। ମାଲକାନଗିରି ଜିଲ୍ଲା ଚେକପୋଷ୍ଟ ନିକଟରେ ମାଡ଼ି ବସିଲା ପୋଲିସ। ମିଳିଥିବା ସୂଚନା ଅନୁଯାୟୀ ମାଲକାନଗିରି ଆଦର୍ଶ ଥାନା ପୋଲିସକୁ ସକାଳ ପେଟ୍ରୋଲିଂ ବେଳେ କଣ୍ଟେନରରେ ଗାଈ ଗୋଚାଲାଣ ହେଉଥିବା ସୂଚନା ମିଳିଥିଲା। ଥାନାଧିକାରୀ ରିଗାନ କିଣ୍ଡୋଙ୍କ ନେତୃତ୍ୱରେ କଣ୍ଟେନରକୁ ଅଟକାଇ ଯାଞ୍ଚ କରିବାର କଣ୍ଟେନର ଭିତରେ 81 ଗାଈ ଥିବା ଜଣାପଡ଼ିଥିଲା। କଣ୍ଟେନର ସହ ଡ୍ରାଇଭରକୁ ଅଟକ ରଖାଯାଇଛି। ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଥାନାଧିକାରୀ ଶ୍ରୀ କିଣ୍ଡୋ ସୂଚନା ଦେଇଛନ୍ତି।
ଆଜି ଆର୍ଲି ମର୍ଣ୍ଣିଂରେ ଆମକୁ ପେଟ୍ରୋଲିଂ ସମୟରେ ଖବର ମିଳିଥିଲା ଯେ ଗୋଟେ କଣ୍ଟେନରରେ ଗାଈ ଆସୁଛି। ତ ଆମର ପୋଲିସ ଟିମ୍ ଯାଇ ସେ କଣ୍ଟେନରକୁ ଡିଟେକ୍ଟ କରିଥିଲେ ଆଉ ତାର ଗେଟ୍ ଖୋଲିବାରେ ଗାଈ ସବୁ ମିଳିଥିଲା। ତାପରେ ଆମେ ତାକୁ ସିଫ୍ଟ କରିଥିଲୁ ଆଉ ଏ ଗାଡ଼ିରେ ଥିବା ଡ୍ରାଇଭରକୁ ଆମେ ଡିଟେନ୍ କରିଛୁ ଆଉ ଏ ସଂକ୍ରାନ୍ତରେ ଇଏ କେସ୍ ହେଇଛି, ଆମେ ତଦନ୍ତ କରୁଛୁ। ଆଇନ ଅନୁଯାୟୀ ଯିଏ ବି ଇନଭଲ୍ଭ ଥିବ କାର୍ଯ୍ୟାନୁଷ୍ଠାନ ନିଆହେବ।
କୋଉଠି କୋଉ ପାଖରେ ଧରା ପଡ଼ିଥିଲା ସାର୍? କେତେ ଗାଈ ଥିଲା?
81, 81ଟି ଗାଈ ଅଛି ଆଉ ଚମ୍ପାଖାରୀ ଆମର ଚେକ୍ ପୋଷ୍ଟରେ ଧରା ପଡ଼ିଥିଲା।
नौरंगपुर से ला रहा था, हैदराबाद ले जा रहा था। तो ड्राइवर मुझे पता नहीं हैदराबाद में क्या करता हूँ क्या नहीं।
गाय था?
80 है।
80 गाय कैसे पकड़े मालकानी पुलिस?
वो वहाँ से चेक पोस्ट पर पकड़े।
क्यों पकड़े?
वो पूछ रहे थे क्या है माल।
फिर?
वो बता दिया गाय है।
ये तो बैन है गाड़ी लेने, गाय लेने, क्यों ले रहे थे?
गलती हो गई जी, वैसे दोबारा नहीं करेंगे गलती।
ऐसा खुश खास के गाय को लेके जाए थे, दो गाय भी मर चुके हैं।
एक मरीज वो।
मालिक कहाँ है? मालिक, गाड़ी मालिक कहाँ का?
वो नौरंगपुर के है जी, बस वो तो हैदराबाद ले आए, बस हमें तो इतना पता है।
आपका घर?
मेरा घर तो जी यूपी है।
ମାଲକାନଗିରିରୁ ରାଜେଶ ବେପାରୀଙ୍କ ରିପୋର୍ଟ, ST news Odia.